ତେଣୁକରି ଆଜ୍ଞା, ଏ ଜଗତରେ ଛଅଟି ମୂର୍ଖ ଥିଲେ।
ଛି ଛି ଛି।
ଆପଣ ମିଶିବାରୁ ସାତଟି ମୂର୍ଖ।
ରେ ମୂର୍ଖ, ଏ ଜଗତ ମଧ୍ୟରେ ଛଅ ଗୋଟି ମୂର୍ଖ କିଏ ସେ ଥିଲେ? ଆଚ୍ଛା, ମୁଁ ମିଶିବାରୁ ସାତ ଗୋଟି ମୂର୍ଖ ହେଲୁ କିପରି?
ଏ ଜଗତରେ କିଏ କିଏ ଛଅଟା ମୂର୍ଖ?
ଛଅଟି ମୂର୍ଖ।
ଆପଣ ମିଶିବାରୁ କେମିତି ଉଦାହରଣ ଶ୍ଲୋକରେ ଲେଖା।
ସାତ ହେଲୁ କିପରି? କହ।
ରାମ ମୂର୍ଖ, କଂସ ମୂର୍ଖ, ଅତି ମୂର୍ଖ ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ।
ରାମ ମୂର୍ଖ, କଂସ ମୂର୍ଖ, ଅତି ମୂର୍ଖ ଦୁର୍ଯ୍ୟୋଧନ।
ଆଚ୍ଛା ଆଚ୍ଛା।
ବାଳି ମୂର୍ଖଞ୍ଚ ରାବଣ।
ରାବଣ।
ମୂର୍ଖଞ୍ଚ ଶାଳିବାହନ, ତା ପଛେ ମୂର୍ଖ ଆପଣ। କହ ବୋଲେ ଗଣ୍ଡେ ଦଣ୍ଡା କହିବି, ଇଆଡ଼େ ଆସିଲେ, ଇଆଡ଼େ ଆସିଲେ।
ହେ।
ଆଜ୍ଞା, ଆପଣ ପଚାରିଲେ କିଏ କିଏ ଛଅଟା ମୂର୍ଖ?
ଦୂତ, ଛଅଟି ମୂର୍ଖ।
ରାମ ମୂର୍ଖ, କଂସ ମୂର୍ଖ, ଦୁର୍ଯ୍ୟୋଧନ ମୂର୍ଖ, ବାଳି ମୂର୍ଖ, ରାବଣ ମୂର୍ଖ, ମୂର୍ଖଞ୍ଚ ଶାଳିବାହନ, ତା ପଛେ ମୂର୍ଖ ଆପଣ। ଆହୁରି 100 200 ଗଣ୍ଡେଇ ଦିଅଣ୍ଟା 100 200 ମଧ୍ୟ କହିବି।
ହେ ଦୂତ, ଏ ରାମଚନ୍ଦ୍ର ସେ ତ ଏତେ ବଡ ମହାନ ପୁରୁଷ, ସେ କି ଜଗତ କର୍ତ୍ତା ନାଥ, ତାଙ୍କୁ ତୁ କିପରି ମୂର୍ଖ ତଳେ ସାବ୍ୟସ୍ତ କରୁଛୁ?
ଆଜ୍ଞା। ମହାନ ପୁରୁଷ। ଆଜ୍ଞା। ଆଜ୍ଞା, ସେ ମୂର୍ଖ ନୁହନ୍ତି।
ଆଉ?
ମୂର୍ଖ ପଣିଆ କାମ କରିଥିଲେ।
କିପରି?
ମୂର୍ଖ ପଣିଆ କାମ କରିଥିଲେ।
କଣ?
ହନୁମତ ବିରଚିତ ମହାନାଟକରେ ଲେଖା ହେଇଛି।
କିପରି?
କଣ ବୋଲେ?
ହେ ମଙ୍କୁରଙ୍ଗୀ ନଚ ପୂର୍ବ ବାର୍ତ୍ତା ନ ଶ୍ରୂୟତେ ବେଦ ପୁରାଣ ଶାସ୍ତ୍ରେ।
ଶାସ୍ତ୍ରେ।
ହେ ମଙ୍କୁରଙ୍ଗୀ ନଚ ପୂର୍ବ ବାର୍ତ୍ତା ନ ଶ୍ରୂୟତେ ବେଦ ପୁରାଣ ଶାସ୍ତ୍ରେ।
ଶାସ୍ତ୍ରେ।
ତଥାପି ଦୃଷ୍ଟା ରଘୁନନ୍ଦନେନ। ହେ ବିନାଶ କାଳେ ବିପରୀତ ବୁଦ୍ଧି। ହେ ଆଜ୍ଞା,
ପରୀକ୍ଷକ,
କାହିଁକି ମୂର୍ଖ ବୋଲି ଆମେ କହିବା?
କାହିଁକି?
ମୂର୍ଖ ସିଏ ନୁହନ୍ତି।
ନୁହନ୍ତି।
କିନ୍ତୁ ମୂର୍ଖ ପଣିଆ କାମଟା କରିଥିଲେ।
କରିଥିଲେ କଣ?
ହେ ମଙ୍କୁରଙ୍ଗୀ ନଚ ପୂର୍ବ ବାର୍ତ୍ତା ନ ଶ୍ରୂୟତେ ବେଦ ପୁରାଣ ଶାସ୍ତ୍ରେ।
ଆଚ୍ଛା।
ହେ ମଞ୍ଜେ ସୁବର୍ଣ୍ଣ।
ସୁବର୍ଣ୍ଣ।
ସୁନାର କୁରଙ୍ଗୀ ଯେ ମୃଗ। ସୁନାର ମୃଗ କେବେ କୋଉଠି ଜନ୍ମ ହେଇଛି?
ନାହିଁ।
ବେଦ ପୁରାଣ ଶାସ୍ତ୍ରରେ ଲେଖା ହେଇଛି?
ନାହିଁ।
ସୁନାର ମୃଗ ଜନ୍ମ ହେଇଛି ବୋଲି କୋଉଠି ପୁରାଣରେ ଲେଖା ହେଇଛି କି?
ନାହିଁ।
ଆଗରୁ କାନରେ କେବେ ଶୁଣିଛି କି କିଏ?
ନା।
ଯଦି ନାହିଁ, ଗୋଟେ ସୁନାର ମୃଗ ଦେଖି ଲୋଭ କରି ସୁବର୍ଣ୍ଣର ମୃଗ ପଛରେ ଗୋଡେଇବାଟା ଏଇଟା ଗୋଟେ ମୂର୍ଖ କାମ ନାହିଁ?
ଠିକ।
ଭାବିବା କଥା ନାହିଁ ଯେ ସୁନାର ମୃଗଟି ଗୋଟେ ଅସମ୍ଭବ କଥା।
ଅସମ୍ଭବ।
ଅସମ୍ଭବ ହେ ମୃଗସ୍ୟ ଜନ୍ମ।
ନିଶ୍ଚୟ।
ତଥାପି ରାମ ଲୋଭେ ମୃଗାୟ ପ୍ରାୟ ସମାସନ୍ନ ବିପତ୍ତି କାଳେ ଧିଅପି ପଞ୍ଚାମଣି ନାମ।
ଆଚ୍ଛା।
କିନ୍ତୁ ଗୋଟିଏ କଥା ଲେଖା ହେଇଛି ଆଜ୍ଞା, କେଡେ ବଡ ମଣିଷ ହେଲେ ମଧ୍ୟ ବୁଦ୍ଧି ମାୟା ବଳରେ, ଦୈବ ବଳରେ କେତେ ବଡ ଲୋକ ହେଲେ ମଧ୍ୟ କର୍ମ ବିପାକରେ ଭଗବାନ ରାମଚନ୍ଦ୍ରଙ୍କ ଭଳି ଲୋକ ମଧ୍ୟ ବୁଦ୍ଧିଭ୍ରଷ୍ଟ ହେଇଯାଇଥିଲା।
ଆଚ୍ଛା ଦୂତ,
ମଣିଷର ଯେତେବେଳେ କର୍ମ ବିପାକ ଆସେ,
ବିନାଶ କାଳେ ବିପରୀତ ବୁଦ୍ଧି। ଆଉ
ବିନାଶ କାଳେ ବିପରୀତ ବୁଦ୍ଧି। ତେଣୁ କରି ଆଜ୍ଞା, ଭଗବାନଙ୍କ ଭଳି ଲୋକ ମଧ୍ୟ ଏଠି ମୂର୍ଖ କାମ କରିଥିଲେ ଆଜ୍ଞା।
ଆଚ୍ଛା ଦୂତ,
ତେଣୁ ରାବଣ ସୀତାଙ୍କୁ ଚୋରି କରିନେଲା।
ଚୋରି କଲା।
ଇଏ ଗଲା ରାମ ମୂର୍ଖ।
କଂସ ମୂର୍ଖ।
କଂସ କେମିତି ମୂର୍ଖ?
କେମିତି?
ପୁରାଣରେ ଲେଖା ହେଇଛି ଆଜ୍ଞା, ଯେ ଭଗ୍ନୀର ସୁତକୁ ଉଚ୍ଛିଷ୍ଟ ନ ଦେବ ଦେବତା ପ୍ରାୟ ଥିବ ମଣି। ଭଗ୍ନୀ ସୁତ କିଏ ସେ ଆଜ୍ଞା?
ଭଣଜା।
ଉଚ୍ଛିଷ୍ଟ ବୋଲନ୍ତେ ଭଣଜାକୁ ଅଇଁଠା ଦେଲେ ଦୋଷ?
ଅଇଁଠା। ନାହିଁ।
ଭଣଜାକୁ ଅଇଁଠା ଦେଲେ ଦୋଷ?
ଭଣଜାକୁ ଅଇଁଠା ଦେଲେ?
ଭଣଜାକୁ ଅଇଁଠା ଦେଲେ ଦୋଷ।
ତମେ କେମିତି ମତେ ଦେଇ ଦେଇଥିଲ ହେ?
କଣ?
ଆଜି ସକାଳେ ତମେ କହିଲ ମୋ ଦେହ ଭଲ ନାହିଁ, ପେଟ ଗରମ ଯାଉଛି, ମୁଣ୍ଡ ଥଣ୍ଡା ରହୁଛି, ପେଟ ଗରମ ହଉଛି ବୋଲି କହିଲାରୁ ମୁଁ ଗଲି ପାଟପୁର ଛକରୁ 30 ଟଙ୍କା ଦେଇକି ପଇଟି ଆଣିଲି।
କଣ?
ପଇଟି ଆଣିଲେ ମତେ ଗାଳି କଲ, ହଇରେ ପଇଡ଼ ତ ଆଣିଲୁ ଆଣିଲୁ, କଷି ପଇଡ଼ ଆଣିଲୁ, ବୁଢା ପଇଡ଼ ଧରି ପଳାଇଛୁ କହିଲୁ। ପଇଟ ପାଣି ଯାଇ ପିଇଦେଲୁ, ତାର ତ ଲାଳ ଯୋଉ ହେଇଯାଇଥିଲା, ସେ ଖା ବୋଲି କହିଲୁ, ଅଇଁଠା ଦେଲୁନୁ ମତେ ଭଣଜା ବୋଲି ଭାବ।
ଓହୋ, ଯୋଉ ପଇଡ ପାଣିଟା ମୁଁ ପିଇଦେଲି, ତତେ ଲାଳି ଯାହା ଦେଇଦେଲି।
ହଁ।
ଯେତୁକୁ ମୋ ପେଟର ଭଣଜା ଆଜ୍ଞା।
ଏ ମାମା ବୋଉକୁ ତ ଅମାସିଆ କଣ ଦଉ।
ଲେଖା ଚୋଖାରେ ମୂର୍ଖ ପିଲା। ହେଲେ ଆଜ୍ଞା, ଭଣଜାକୁ ଅଇଁଠା ଦେଲେ ଦୋଷ?
ଦୋଷ।
ହେଲେ କଂସ କଣ କରିଥିଲା?
କଣ କରିଥିଲା?
ଭଣଜାକୁ ବାଡେଇକି ମା ଦେଇଥିଲା।
ଦେବକୀ ଓ ବସୁଦେବଙ୍କୁ ବନ୍ଦିଶାଳରେ ରଖି, ବିଶେଷ ଯନ୍ତ୍ରଣା ଦେଇ ଦେବକୀର ଛଅ ଛଅଟା ପିଲା ଭଣଜା ଗୁଡାକୁ ଦର୍ପଣ ଶିଳାରେ ପିଟିକିରି ମାରିଥିଲା।
ଆଚ୍ଛା, ଦେଇ ମାରିଥିଲା।
ତେଣୁକରି କଂସ ଗୋଟିଏ ମୂର୍ଖ। ଆଚ୍ଛା ବାୟା, ପିଲାନୁ କଣ ପଚାରିବା, ତୁ ତ ଜାଣିଛୁ।
ଓ କିସ?
କାହିଁ ମା, ତମକୁ ପଚାରିବା, ଆସିଲ ମା, ଦେଖିବା ଏ ପିଲାଟାକୁ ପଚାରିବା। ବାଳି କିପରି ମୂର୍ଖ ମା?
ଇଏ ବାଳି?
ଇଏ ବାଳି ନାରୀ ମୂର୍ଖ ପିଲା।
ଆଉ ଏ ନା, ତୁ ବାଳି ବି ଦୁନ୍ଦେ କୁମ୍ଭକର୍ଣ୍ଣ ଭଳିଆ ଦଉଛୁ।
ରହରେ ମୂର୍ଖ ପିଲା, କାଇଁ ଥାଉ। ହେଲେ ମା, ବାଳି କିପରି ମୂର୍ଖ କହିପାରିବ କି ମା?
ହଁ।
କାହିଁ କହିଲ ମା?
ବାଳି କିପରି ମୂର୍ଖ? ବାଳି ନିଜର ଭାଇ ବୋହୂ ରମାଙ୍କୁ ହରଣ କରିବାରୁ
ବାଳି ଠାରୁ କ୍ଷତ୍ରିୟ ପୃଥିବୀରେ କିଏ ସେ ନାହିଁ, କିନ୍ତୁ ବାଳି ଭାଇ ବୋହୂ ରମାଙ୍କୁ ହରଣ କରିବା,
ପୃଥିବୀରେ କିଏ ସେ ନଥିଲେ। ହରଣ କରିବାରୁ ରାମଚନ୍ଦ୍ର ସପ୍ତଶାଳ ଛେଦି ବାଳିକୁ ଏକା କାଣ୍ଡରେ ବଧିଲେ।
ସାନ ଭାଇର ସ୍ତ୍ରୀ ଭାଇ ବୋହୂ ଝିଅ ସମାନ।
ରମା।
ଆଚ୍ଛା,
ନିଜର ସାନ ଭାଇର ସ୍ତ୍ରୀ ଅନୁଜବଧୂ ଭାତୃବଧୂକୁ ହରଣ କରି ବଳାତ୍କାର ହରଣ କଲା।
ହଁ,
ତେଣୁ ଭଗବାନ ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ର ଧର୍ମ ରକ୍ଷା ପୁରୁଷ, ଧର୍ମ ରକ୍ଷା କରିବା ପାଇଁ ବାଳିକୁ ଏକାକାଣ୍ଡ କରି ମାରି ସପ୍ତଶାଳା ଛେଦନ କରି ବାଳିକୁ ଏକାକାଣ୍ଡ କରି ବଧ କଲା।
ଆଚ୍ଛା, ବଧ କରିଥିଲେ।
ଏଣୁକରି ବାଳି ଗୋଟିଏ ମୂର୍ଖ। ଓ ଆହା,
ଭଗବାନ ପୁରୁଷ ଲୁଚିକିରି ସେ ସପ୍ତଶାଳାକୁ ଛେଦିଲା ପରେ ବାଳିକି କାଣେ ମାରିଲେ?
କାହିଁକି ମାରିଲେ?
ହଁ।
ଆରେ ବାଳି ପାଖରେ ଏମିତି ଗୋଟେ ଶକ୍ତି ଥିଲା ଯେ କେଡ଼େ ବଡ଼ ଶତ୍ରୁ ହେଲେ ମଧ୍ୟ ସମ୍ମୁଖ ଯୁଦ୍ଧରେ ତାକୁ କେହି ମଧ୍ୟ ମାରିପାରିବେ ନାହିଁ, କେହି ମଧ୍ୟ ମାରିପାରିବେ ନାହିଁ, କେହି ମଧ୍ୟ ପାରିବେନି।
ହଁ, ବାଳି ପାଖରେ
ବାଳି ହଉଛି ମହାଶକ୍ତିଶାଳୀ,
ହଁ, ମ୍ୟାନେଜର ପଦ ପାଇଛି ଆଉ।
ବାଳି ହଉଛି ମହାଶକ୍ତିଶାଳୀ, ବୁଝିଲୁ?
ହଁ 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 ହଁ।
ହେଲେ କାହିଁ ଆସ, ହେଲେ ତୁ ପଚାରିଲୁ,
ରାମଚନ୍ଦ୍ର ସପ୍ତଶାଳା ଛେଦିଲେ ପଛେ ବାଳିକି ମାଇଲେ। ସପ୍ତଶାଳା ଛେଦିଲେ କଣ ପାଇଁ, ମାଇଲେ କଣ ପାଇଁ?
ଆରେ ସପ୍ତଶାଳାରେ ବାଳିର ବଳ ଥିଲା ସେଠି,
ସାତଟା ଗଛରେ ବଳ ଥିଲା।
ସାତଟା ଗଛରେ ତାର ବଳ ଥିଲା। ଗୋଟେ ନାଗ ସାପ ସେ ସପ୍ତଶାଳାକୁ ଘେରିକି ରହିଥିଲା, କିନ୍ତୁ ସାତ ବାଙ୍କ ହେଇକିରି ଥିଲା।
ଆଚ୍ଛା ଆଚ୍ଛା।
ସେମିତି ବୀର ପୁରୁଷ ନହେଲେ ଗୋଟିଏ ବାଣରେ ଗୋଟିଏ ଥରେ ତାକୁ ଛେଦନ କରିବାକୁ ପଡିବ।
ହଁ ହଁ
ସାତଟା ବାଣ ନାହିଁ, ଗୋଟିଏ ବାଣରେ ସାତଟା ଯାକ ତାଳ ଗଛ ଛେଦନ କରିବାକୁ ପଡିବ।
ହଁ
କାହିଁକି ନା ସାପ ଲାଞ୍ଜରେ, ସାପ ଉପରେ ସେ ତାଳ ଗଛ ଥିଲା।
ହଁ।
ରାମଚନ୍ଦ୍ର ଲାଞ୍ଜ ଉପରେ ପାଦୁରା ପକେଇଦେଲେ ସାପଟା ସିଧା ହେଇଗଲା, ତାଳ ଗଛ ସିଧା ହେଇଗଲା। ମାରିଲେ ଯେତେବେଳେ କି ବାଣ ପୁରା ସାତଟା ଗଛ ଛେଦନ ହେଇକି ପଳେଇଲା।
ଆଚ୍ଛା ଆଚ୍ଛା ଆଚ୍ଛା।
ଦୁନ୍ଦୁଭି ହାଡ଼କୁ ଫିଙ୍ଗି ଦେଇଥିଲେ, ପର୍ବତ ଭଳିଆ ଥିଲା ତାର ହାଡ଼।
ଫିଙ୍ଗି ଦେଇଥିଲେ। ହଁ।
ହେଲେ ଲୁଚିକିରି କାହିଁକି ମାରିଲେ?
ମାଇଲେ।
ବାଳି ମଧ୍ୟ କମ କ୍ଷତ୍ରିୟ ନାହିଁ। ବାଳି ପାଖରେ ଏମିତି ବଳ ଥିଲା, ସିଏ ବର ମାଗିଥିଲା ବ୍ରହ୍ମାଙ୍କୁ ଯେ ତାର ଆଖିକି ଆଖି ମିଶେଇକି ଜଣେ ଯୁଦ୍ଧ କଲେ ଶତ୍ରୁର ଅଧେ ବଳ ତା ପାଖକୁ ଆସୁଥିଲା,
କଣ ବୋଲି? ପଳେଇ ଆସେ।
ଶତ୍ରୁର ଅଧେ ବଳ ବାଳି ପାଖକୁ ଆସୁଥିଲା।
ଆଚ୍ଛା ଆଚ୍ଛା ଆଚ୍ଛା।
ତେଣୁକରି ତାକୁ କେହି ମଧ୍ୟ ଯୁଦ୍ଧରେ ପରାସ୍ତ କରିପାରୁନଥିଲେ।
ଆଚ୍ଛା ଆଚ୍ଛା।
ହେଲେ ରାମଚନ୍ଦ୍ର ଯେତେବେଳେ ପଚାରିଲା କିଏ ତାରା, ଯେ ମୋ ସ୍ୱାମୀକି ତମେ ଯଦି ମାରିଲ ଲୁଚିକିରି କାହିଁକି ମାରିଲ?
କଣ ପଚାରିଲା? ହଁ।
ତାରା ବାଳି ମରିକିରି ପଡିଛି। ରାମଚନ୍ଦ୍ରକୁ ଧିକ୍କାର କରି ତାରା କହୁଛି। ଆଉ ଗୋଟେ ଛାନ୍ଦଟିଏ ବିଷୟ, ରାମାୟଣ ଛାନ୍ଦ, ଭାରି ସୁନ୍ଦର ବିଷୟଟା ଆସିଛ, ବିଷୟଟା ଟିକେ ସାରିଦେବା ସେଇଠି। ଅତି ବିଷୟଟି ଯିବା ସେଇଠୁ, ତାପରେ ଆସିବ ପିତା ଭାତ କାହିଁକି ଆମେ କରୁଛୁ।
ଖାଉଛନ୍ତି।